ତ ସାଙ୍ଗମାନେ, ଏପଟ ସାଇଡ଼୍ ହେଉଛି ଆମର ଗାଁର ଆଉ ଗୋଟେ ସାଇଡ଼୍ ପିଲାଙ୍କର ଝୋଟି, ଯେଉଁଟା ଆମ ସେପଟକୁ ଯିବା ପାଇଁ ଟିକେ ତାଙ୍କୁ ବହୁତ ଦୂର ହୁଏ, ସେଥିପାଇଁ ଏଠି ପୂଜା କରନ୍ତି। ଆଉ ଆପଣମାନେ ବିଶ୍ୱାସ କରନ୍ତୁ, ଏଠି ଆପଣମାନଙ୍କୁ ପୁରା ନୂଆ ଜିନିଷ ଦେଖେଇବି। ଦେଖନ୍ତୁ, ଏ ମୁର୍ଜ ଦେଖନ୍ତୁ, କେତେ ସୁନ୍ଦର ସେ ପକେଇଛନ୍ତି ଆମର ରୁନୁ, ମୁନୁ ଆଉ ସୋନି। ତାଙ୍କ ସାଙ୍ଗରେ ମୁଁ ବି ବସିକି ଟିକେ କଲର୍ ଦେଇଛି। ଆଉ ଇଏ ହେଉଛି କୁମ୍ଭୀର। ମାନେ ଆମର ସେପଟେ କ'ଣ ଅଛି ନା, ଆମର ସେପଟେ ଯେଉଁ ପୂଜାଟା ହେଉଛି ସେଇଟା ଆମର ବାଲୁକା ହେଉଛି, କିନ୍ତୁ ପୋଖରୀ କୂଳେ କି ନଈ କୂଳେ ନାହିଁ। କିନ୍ତୁ ଏଇଟା ବିଶ୍ୱାସ କରେନି, ଏଇଟା ପୋଖରୀ କୂଳରେ ଡାଇରେକ୍ଟ, ମାନେ ଯେଉଁଟା ପୋଖରୀ କୂଳେ ହେବା ଉଚିତ। ତାପରେ ଚଉରା ମୁର୍ଜକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବେ ପଡ଼ିଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଆମର ସେପଟେ ଅକାମା ମୁଁ ଆପଣଙ୍କୁ ଦେଖେଇଥିଲି। ଇଏ କୁନି ଅକାମାଟା ଯେ ଅଳ୍ପ ଜାଗା ସର୍ଟ ପାଇଁ ଏଠି କରାହେଇଛି। ତାପରେ କଇଁଚଟି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ସବୁଠୁ ସୁନ୍ଦର ହେଇଛି ଏଇ ଆମର ବାସୁଆ ବଳଦ। ଆଉ ତାଠୁ ସୁନ୍ଦର ଆପଣମାନେ ଦେଖନ୍ତୁ, ଏଇଟା ୟୁନିକ୍ ଜିନିଷ, ଇଏ ଆମର ଦୀପୁ। ମାନେ ସେଇଟା ଆମର ସେପଟେ କରାହେଇନି ପିଲା ସର୍ଟ ପାଇଁ, କିନ୍ତୁ ଏପଟେ ପିଲା କେତେ ସୁନ୍ଦର ଭାବେ ଦୀପୁ ଆଙ୍କିଛନ୍ତି ଆଉ ତିଆରି କରିଛନ୍ତି ମାଟିରେ, କେତେ ସୁନ୍ଦର ଲାଗୁଛି। ମୁଁ ତ ଦେଖି ଫାଷ୍ଟ ଭାବି ନାଇଁ, ମୁଁ ଆପଣମାନଙ୍କୁ ଦେଖେଇବି।